ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବେ ନିର୍ବାଚିତ ହେବା 2 ମାସ ବିତିଗଲାଣି ଏବଂ ଦାୟିତ୍ୱ ମଧ୍ୟ ନେଇସାରିଛନ୍ତି। 2 ମାସ ପରେ ଆଗକୁ କ'ଣ ସବୁ ନିଷ୍ପତ୍ତି ନିଆଯିବ? ଓଡ଼ିଶା କ୍ରିକେଟ ଆସୋସିଏସନ ରାଜ୍ୟର କ୍ରିକେଟ ଉନ୍ନତି ପାଇଁ କ'ଣ ସବୁ କରିବ, ଭିତ୍ତିଭୂମିରେ ଖେଳାଳିଙ୍କ ଉନ୍ନତି ପାଇଁ କ'ଣ କରିବ? ଇତିମଧ୍ୟରେ ଆପଣ ଓଡ଼ିଶା କ୍ରିକେଟ ଆସୋସିଏସନର କାର୍ଯ୍ୟକଳାପ ସବୁ ଜାଣିସାରିଥିବେ। ରାଜ୍ୟରେ ଓଡ଼ିଶା କ୍ରିକେଟ ଆସୋସିଏସନ ବା କ୍ରିକେଟର ଉନ୍ନତି ପାଇଁ ଆସୋସିଏସନ ସବୁ କ'ଣ କ'ଣ ପଦକ୍ଷେପ ନେଲାଣି କି?
ଶୁଣନ୍ତୁ, ବର୍ତ୍ତମାନ ପ୍ରଥମ ଆମର କାମ ହେଲା ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଆମକୁ ଯେଉଁଟା ମିଳିଛି ପ୍ରାୟ 2 ବର୍ଷ ପରେ, ସେଟା କେମିତି ଶୃଙ୍ଖଳିତ ଭାବରେ ଆପଣଙ୍କର ସେଟା କଣ୍ଡକ୍ଟ କରାଯିବ। ତା ପାଇଁ ଆମ ପାଖରେ ପଇସା ନଥିଲା। ଯେଉଁ କମ୍ପାନୀ ଅଛି, ଯିଏ ଲାଇଟ୍ ଆଗରୁ ସେମାନେ ଲଗେଇଥିଲେ ଷ୍ଟାଡ଼ିୟମରେ, ସେମାନେ ଲାଇଟ୍ ରିପେୟାରିଂ ଆରମ୍ଭ କରିଦେଇଛନ୍ତି। ଲାଇଟ୍ ପ୍ରାୟ ସରିଯିବ 2-3 ଦିନ ଭିତରେ ଲାଇଟ୍। ଆଉ ବାକି ଆମର ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂକୁ ଗୋଟେ କାମ ଦିଆଯାଉଛି, NBCC ସହିତ କଥା ଚାଲିଛି, ତାଙ୍କୁ କାମ ଦିଆଯାଉଛି, ସେମାନେ ଷ୍ଟାଡ଼ିୟମର ବାକି ଯେଉଁ ରିପେୟାର କରିବେ। ଆମର ପ୍ରଥମ ବର୍ତ୍ତମାନ କାମ ହେଉଛି ୱାନ୍ ଡେ ଇଣ୍ଟରନ୍ୟାସନାଲଟା କେମିତି ଭଲ ଭାବେ କଣ୍ଡକ୍ଟ କରିବୁ।
ଦେଖନ୍ତୁ, ଓସିଏ ତ ଅନେକ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆୟୋଜନ କରି ଆସିଛି ସଫଳତାର ସହିତ, ଏଇଟା ମଧ୍ୟ ସଫଳତାର ସହିତ ଅର୍ଗାନାଇଜ୍ କରିପାରିବେ। ମୁଁ ଚାହୁଁଛି, ଓଡ଼ିଶା କ୍ରିକେଟ ଆସୋସିଏସନର ନିଜସ୍ୱ ଷ୍ଟାଡ଼ିୟମ୍ ନାହିଁ। ଦେଖନ୍ତୁ, ଆପଣ ବହୁତ ରାଜ୍ୟ ବୁଲିଛନ୍ତି, ଆପଣ ଆଗରୁ ବେସବଲ୍ ସହିତ ଜଡ଼ିତ ଥିଲେ। ବିଭିନ୍ନ କ୍ରିକେଟ ଆସୋସିଏସନର ଅନ୍ୟ ରାଜ୍ୟ ଗୁଡ଼ିକ ନିଜସ୍ୱ ଷ୍ଟାଡ଼ିୟମ୍ ଅଛି, ଓଡ଼ିଶାର ନାହିଁ।
ନିଶ୍ଚିତ ଆମେ ନିଷ୍ପତ୍ତି ନେବୁ। ଆମେ ସହିତ ଅନଅଫିସିଆଲି କଥା ହେଇଛୁ, ଆମେ ତାଙ୍କୁ ଚିଠି ଦେଇନୁ। ସେମାନେ ବି ଆମକୁ କହିଛନ୍ତି ଯେ ଆପଣଙ୍କର ସେମାନେ ଆମକୁ ଜାଗା ଦେବେ। BCCI ସହିତ କହିଛନ୍ତି କଥା ହୁଅ, BCCI infrastructure fund ଦଉ, ଆମେ ବି ସାହାଯ୍ୟ କରିବୁ। ନିଶ୍ଚିତ ଆମେ ସେ ଦିଗରେ କଥା ହେଉଛୁ। ଦେଖନ୍ତୁ, ଯେଉଁ ସିଲେକ୍ସନ୍ ପ୍ରୋସେସ୍, ଯେଉଁଟା କ୍ଲବ୍ କ୍ରିକେଟ୍, ଯେଉଁଟା ଆମର ସେକ୍ରେଟାରୀ ଗୋଟେ ସ୍କିମ୍ ତିଆରି କରୁଛନ୍ତି, ତା ଉପରେ ଗୋଟେ କରୁଛନ୍ତି, ଗୋଟେ ପ୍ରୋଜେକ୍ଟ ତିଆରି କରୁଛନ୍ତି। ସେ ପ୍ରୋଜେକ୍ଟଟା ସିଏ କହିଛନ୍ତି, ତାଙ୍କ ସହିତ ଯେଉଁ କଥା ହେଇଛି, ସେ ପ୍ରୋଜେକ୍ଟଟା ଆମ ନେକ୍ସଟ ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ହେବ ଆପଣଙ୍କ, ସେ ମିଟିଂରେ ସେ ପ୍ରୋଜେକ୍ଟଟା ସବମିଟ୍ କରିବେ। ଆପଣ ଯଦି ଗ୍ରାସରୁଟ୍ ଲେଭେଲରେ କ୍ରିକେଟଟାକୁ ଆପଣଙ୍କର ସେଥିରେ ସିଲେକ୍ସନ୍ ପ୍ରୋସେସ୍ ଭଲ କରାଯାଏ, ସ୍କୁଲ କଲେଜକୁ ଇନଭଲ୍ଭ କରାଯାଏ, ନିଶ୍ଚିତ ଆସିବେ। ବର୍ତ୍ତମାନ ଦେଖନ୍ତୁ, ଆପଣ କହୁଛନ୍ତି ନାହାନ୍ତି, କିନ୍ତୁ ଆପଣଙ୍କର ଓମେନ୍ସ ଟିମ୍ରେ ଚାରିଜଣ ଝିଅ ଖେଳୁଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି ଆପଣଙ୍କର ଓଡ଼ିଶାରୁ ଇଣ୍ଡିଆ ଟିମ୍ରେ। ମେନ୍ସ ଟିମ୍ରେ ନାହାନ୍ତି, ସେଟା ନିଶ୍ଚିତ ଆମେ କହୁଛୁ ଲାକୁନା ରହିଛି। ସେଟା ସେ ଦିଗରେ ବି ଆମର ସେଇଟା ହିଁ ହେବ ପ୍ରାଥମିକ।
ଆଶୀର୍ବାଦ ବେହେରାଙ୍କୁ ଜାମିନ ମିଳିସାରିଛି। ଏ ଯେଉଁ ବାରବାଟୀ ୱାନ୍ ଡେ ଅଛି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, ଏ ୱାନ୍ ଡେଟା ତୁଲେଇବା ପାଇଁ ଆଶୀର୍ବାଦ ବେହେରାଙ୍କର ଗୋଟେ ମୁଖ୍ୟ ଭୂମିକା ରହିବ। ସେମାନଙ୍କ କେମିତି ଆଗରୁ ସେ ଅନେକ ଆନ୍ତର୍ଜାତୀୟ ଦିନିକିଆ ତୁଲେଇ ଆସିଛନ୍ତି, ତାଙ୍କର କିଛି ଆଡ଼ଭାଇସ୍ ନେବେ କି?
ନିଶ୍ଚିତ, ସେଥିରେ ଭାବିବାର କିଛି ନାହିଁ। ସିଏ ଆପଣଙ୍କର ସବୁ କରୁଥିଲେ, ସବୁ ଭଲରେ ହିଁ କରୁଥିଲେ। ନିଶ୍ଚିତ ସିଏ ଆମର ମାର୍ଗଦର୍ଶକ ରହିବେ, ଆମକୁ ଆଡ଼ଭାଇସ୍ ଦେବେ।
କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।